ଲକି ବସିଛି ବାହାଘର, ଏହାର ବାହାଘର ଚାଲିଛି। ଥରେ ବେଦୀରୁ ଆସିଲାଣି, ଝିଅ ବେଦିକି ଯାଇଛି। ଆସନ୍ତୁ ଦେଖିବା, ପୁଣି ଝିଅ ବେଦିକି ଯାଉଛି ଆଉ ଅନ୍ୟମାନଙ୍କ ସହିତ ପରିଚିତ କରେଇଦେବା। ଦେଖନ୍ତୁ, ଏମାନେ ସବୁ ବନ୍ଧୁବାନ୍ଧବ ଆସିଛନ୍ତି। ମୁଁ ତ ଏମାନେ ସମସ୍ତେ ଚିହ୍ନିନି। ଏଠି ଆମର ସବୁ ପିଲା ଛିଡ଼ା ହେଇଛନ୍ତି। ମନ୍ଦିରରେ ବାହାଘର ହେଉଛି। ଆଉ ଏଇଠି ସବୁ କୁଣିଆ ମୈତ୍ରମାନେ ଅଛନ୍ତି। ଦେଖନ୍ତୁ, ଏପଟେ ଝିଅ ଘର ସବୁ ଅଛନ୍ତି। ଇଏ ଆମର ଭାଉଜ ହେବେ, ଲକିର ବି ଭାଉଜ। ଆଉ ଏଠି ଦେଖନ୍ତୁ, ଇଏ ଆମର ଟୁନି ପିଇସି ଝିଅ ଭଉଣୀ। ଇଏ ଝୁନା ଝୁନୁ, ଇଏ ୟାର ଭାଇ ବାହା ହେଉଛି। ଇଏ ଆମର ଛୁଆ ଭାଉଜ। ଦେଖନ୍ତୁ, ସମସ୍ତେ ଅଛନ୍ତି। ଆଉ ଏଠି ତ ବାଜା ବାଜୁଛି। ଦେଖନ୍ତୁ, ବାହାଘର ଆରମ୍ଭ ହେଲାଣି। ଏଠି ଝିଅ ବେଦୀରେ ବସିଛି, ସମସ୍ତେ ବସିଛନ୍ତି। ଦେଖନ୍ତୁ, ବେଦୀ କାମ ଚାଲିଛି। କନ୍ୟା ଏବେ ବେଦୀକି ଆସିଛି। ଭାଇନା ମନ୍ତ୍ର ପାଠ କରୁଛନ୍ତି। ତାପରେ କନ୍ୟା ବାପା କନ୍ୟା ଦି ଜଣ ଅଛନ୍ତି। ୟା ପରେ ବର ଆସିବ, ବେଦୀରେ ବାହାଘର ହବ। ସମସ୍ତେ ଏଠି ଅଛନ୍ତି। ଭୋଜି ଭାତ ବି ଚାଲିଛି। ଆସନ୍ତୁ, ଭୋଜି ଭାତ ପଟକୁ ଯିବା। ଭାଇ ନମସ୍କାର, ଭଲ ଅଛନ୍ତି?
ହଁ।
ଆଉ ଅପା ସେପଟେ ବୋଧେ ନା?
ହଁ।
ହଉ, ଦେଖିବା। ଏଠି ସବୁ ବସିଛନ୍ତି, ମୁଁ ତ ଏମାନଙ୍କୁ ଚିହ୍ନିନି। ଆଉ ଏଠି ଆମର ଅପା ହେବେ। ଅପା, ଖାଇଲଣି? ଖାଇଲଣି? ହଁ। ଏଠି ବି ସବୁ ବସିଛନ୍ତି। ଦେଖନ୍ତୁ, ଏମାନେ ଖାଉଛନ୍ତି। ଏଠି ଭୋଜି ଚାଲିଛି। ଭୋଜି ଖାଇବା ସରି ଆସିଲାଣି। ମୁଁ ଲାଷ୍ଟ ଆଡ଼କୁ ଆସିଛି। ବାହାଘର ଆରମ୍ଭ ହେଲାଣି, ତଥାପି ବି ଭୋଜି ଚାଲିଛି, ଖାଇବା ସରିନି। ଦେଖନ୍ତୁ, ଏଠି ସବୁ ଭୋଜି ଖାଇବା ଚାଲିଛି। ଏପଟେ ଖନ୍ଦାଶାଳ ଚାଲିଛି, ରୋଷେଇ ଏପଟେ ହେଉଛି। ଏପଟୁ ବୁହା ହେଇକି ସବୁ ଖାଇବା ଜିନିଷ ଆସୁଛି। ଦେଖନ୍ତୁ, ଭୋଜି ଖନ୍ଦାଶାଳରୁ ବୁହା ହେଇକି ଆସୁଛି। ଏପଟେ ସବୁ ଖାଇବା ଜିନିଷ ଦିଆ ଚାଲିଛି। ଏପଟେ ସବୁ ଖାଇବା ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ ଜଣ ଅଛନ୍ତି, ଖାଉଛନ୍ତି। ଏମାନେ ସବୁ ବସିକି ଖାଉଛନ୍ତି। ଦେଖନ୍ତୁ, ଆମ ଭାଉଜମାନେ ବସିକି ଖାଉଛନ୍ତି। ଆମ ସୁନ୍ଦରୀ ଭାଉଜ ସବୁ, ପ୍ରିୟ ଭାଉଜ, ଅତି ଆଦରର ଭାଉଜ। ଦାଣ୍ଡରେ ଚାଲିଗଲା ବେଳେ ଏମାନେ ଯେତେବେଳେ ଅନେଇକି ପଦେ କଥା କହିଦିଅନ୍ତି, ମନଟା ପୁରି ଉଠେ, କେତେ ଖୁସି ଲାଗେ ସତରେ ନା। ଏ ଦୁନିଆରୁ ତ ଆମେ ସମସ୍ତେ ଦିନେ ଚାଲିଯିବା, କିନ୍ତୁ ମୋ ଭାଉଜମାନଙ୍କ ଭଳିଆ ଭାଉଜ ମିଳିବେନି। ଦେଖୁନାହାନ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ଭାଉଜ ଚାରିଜଣ ଯାକ ମୋର ଖାଉଛନ୍ତି। ଦେଖୁନାହାନ୍ତି କେମିତି ହସ, ହସଟା ତାଙ୍କର ଲକ୍ଷେ ଲକ୍ଷେ ଟଙ୍କା। ହଉ, ଶୀଘ୍ର ଶୀଘ୍ର ଖାଇଦିଅ, ବାହାଘର ଦେଖିବ। ଦେଖନ୍ତୁ, ଏବେ ପୁଅ ଆମର ଆସିଲା, ଲକି ବେଦିକି ଆସିଲା। କନ୍ୟା ଯାଇସାରିଲାଣି, ବୋହୂ ପିଲା ଗଲାଣି। ଆମର ପୁଅ ବସିବ ବେଦି ଉପରେ। ବେଦି ଉପରେ ପୁଅ ବସି ସାରିଲା ପରେ ଶେଷ ଥର ପାଇଁ ପୁଅ ବୋହୂ ଶେଷରେ ଆସିବେ, ଏକାଠି ବସିବେ ବର କନ୍ୟା। ବାହାଘର କାର୍ଯ୍ୟ ଆରମ୍ଭ ହେବ। ଏବେ ଆରମ୍ଭ ହେଇନି। ବାହାଘର କାର୍ଯ୍ୟ ଆରମ୍ଭର ଅବ୍ୟବହିତ ପୂର୍ବର ସବୁ କାର୍ଯ୍ୟକ୍ରମ ଚାଲିଛି। ସୁରେଖା ବା ନମସ୍କାର। ତମେ ଏକା ଆସିଛ? ଆଉ ସମସ୍ତେ ଏଠି ବସିଛନ୍ତି। ଖାଇସାରିଲଣି ସମସ୍ତେ? ଖାଇସାରିଲଣି? ଖାଇସାରିଲଣି? ଖାଇକି ବସିଛ ନା? ହଁ, ବର୍ତ୍ତମାନ ଲକି ଆମର ବସିଛି। ୟା ପରେ ବରକନ୍ୟା ଉଭୟଙ୍କୁ ନେଇକି ବେଦୀ ଉପରେ ବାହାଘର କରାଯିବ। ରେଣୁ, କେତେବେଳେ ଆସିଲୁ? 12ଟା ବେଳେ ଆସିଲୁଣି। ରହିବୁ ଆଜି ନା? ଆଉ ତମେ ସବୁ କରୁନ ତୁ? ଇଏ ତ ଅଛି ଆସିକି ଆଉ ନା। ଖାଇସାରିଲଣି ସମସ୍ତେ? ଆଉ ସିଏ କ'ଣ ଚାଣ୍ଟି ଖାଇଲୁଣି ନା ନାଇଁ? ହଁ, ଲକି ଏଥର ଯିବ ବେଦୀ ଉପରକୁ, ବାହାଘର ଆରମ୍ଭ ହେଇଯିବ କାମ। ବାହାଘର ଅବ୍ୟବହିତ ପୂର୍ବ କାମ ଗୁଡ଼ା ସବୁ ସରିଗଲାଣି। ଆଉ ହାତରେ ଏବେ କ'ଣ କୁଶବଟୁ କୁହନ୍ତି ନା, କୁଶବଟୁ ବନ୍ଧା ସରିଲାଣି। ୟା ପରେ ବାହାଘର ହେବ। ଆଉ ୟା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ବାହା ବେଦୀକି ନେଇଯିବି। ଦେଖନ୍ତୁ, ଏବେ ଲକି ଆଉ ତା ବୋହୂର ବାହାଘର ହେଇଯାଏ। ଏ ଝିଅ ନାଁ କ'ଣ କିରେ? ଚାମେଲି। ଆମ ଲକି ଆଉ ଲକ୍ଷ୍ମୀପ୍ରିୟା ଉଭୟଙ୍କର ହାତ ଗଣ୍ଠି ପଡ଼ିଛି। ବର୍ତ୍ତମାନ ପୁଅ ବୋହୂଙ୍କର ବାହାଘର ହେଉଛି। ଏଠି ଭାଇନା ଆମର ମନ୍ତ୍ର ପାଠ କରୁଛନ୍ତି। ହୋମ ଅଗ୍ନି ଜଳୁଛି। ଶାଳୀ ଆସିଲାଣି ହାତ ଗଣ୍ଠି ଫିଟିବା ପାଇଁ। ଦେଖନ୍ତୁ, ଲକି ଆଉ ଲକ୍ଷ୍ମୀପ୍ରିୟା, ବଢ଼ିଆ ନା ରାଜଜୋଟକ। ଦେଖନ୍ତୁ, ଶାଳୀ ହାତ ଗଣ୍ଠି ଫିଟିବାକୁ ଯାଉଛି। ଏବେ ହାତ ଗଣ୍ଠି ଫିଟିବାକୁ ଯାଉଛନ୍ତି। ଦେଖନ୍ତୁ, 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 ବାହାଘର ଚାଲିଛି। ଆମର ଦାଦା ହରି ଦାଦା, ପୁଅର ବାପା। ଦେଖନ୍ତୁ, ଲକିର ବାପା ଏଠି ଛିଡ଼ା ହେଇଛନ୍ତି, ତା ବୋଉ ଘରେ ଅଛନ୍ତି। ଦେଖନ୍ତୁ, ଇଏ ଲକିର ବଡ଼ ଭାଉଜ। ଏମାନେ ସବୁ ଲକିର ଭଉଣୀମାନେ ଏଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ତଳେ ତା ଭାଉଜମାନେ ବସିଛନ୍ତି। ଏଠି ତା ଝିଆରୀ। ଦେଖନ୍ତୁ, ବାହାଘର କାମ ଚାଲିଛି। ଦେଖନ୍ତୁ, ପୁଅ।
ବର୍ତ୍ତମାନ ଝିଅ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେବ। ଦେଖନ୍ତୁ, ବର୍ତ୍ତମାନ ଲକିର ଶାଳୀ ହାତ ଗଣ୍ଠି ଫିଟଉଛି। ଲକି ଶାଳୀ ହାତ ଗଣ୍ଠି ଫିଟଉଛି। ଲକି ଆଉ ଲକ୍ଷ୍ମୀପ୍ରିୟା ହାତ ଗଣ୍ଠି ଫିଟଉଛି ତା ଶାଳୀ। ଦେଖନ୍ତୁ, ଭାଇନାଠି ବସିଛନ୍ତି, ଦେଖନ୍ତୁ। ଏବେ ଏମାନେ ଏକାଠି ବସିବେ, ଗୋଟିଏ ପଟେ ବସିବେ। ଦେଖନ୍ତୁ, ତାର ସବୁ କ'ଣ ବିଧି ବିଧାନ, ଇଏ ସବୁ କ'ଣ ବିଧି ବିଧାନ ଦେଖନ୍ତୁ। ହଁ, ବାହାଘରରେ ଯାହା ସବୁ ବିଧି ବିଧାନ ହେବା କଥା। ଏଟା ଆମ ମାରୁତି ବାହାଘର ଦେଖିବାକୁ ଆସିଛି। ଆଚ୍ଛା ମାରୁତି, ଆଚ୍ଛା ତମେ କ'ଣ ଦେଖିବାକୁ ଆସିଛ? କ'ଣ ଦେଖିବାକୁ ଆସିଛ?
ବାହାଘର କହିବେ।
ଭୋଜି ଖାଇଲଣି? କ'ଣ ଭୋଜି ଖାଇଲ? ଭଲ ଲାଗିଲା? କେମିତି ଲାଗିଲା? ମସ୍ତ ଲାଗିଲା। କେମିତି ଲାଗିଲା? ମସ୍ତ। ଆଉ ବାହାଘର ଦେଖୁଛ? ଦେହ କାହିଁ ବାହାଘର କୋଉଠି ଦେଖୁଛ? ଇଆଡ଼େ କ'ଣ ନେଇଛ? ସିଆଡ଼େ ଅନଉନ। ଦେଖନ୍ତୁ, କେତେ ସବୁ ଲୋକ ଜମା ହେଇଛନ୍ତି ବାହାଘରରେ। ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତେ ଏଠି ବିଦ୍ୟମାନ। ୟା ପରେ ଆମ ଜଣ୍ଟି ଲାଇନ୍ କ୍ଲିୟର, ଜଣ୍ଟି ପାଳି ପଡ଼ିବ ୟା ପରେ। ହଁ, ପୁଅ ବୋହୂ ଗୋଟେ କ'ଣ ଖଇ ପକାନ୍ତି, 7 ଥର ବୋଧେ ପକେଇବେ ମାନେ। ଦେଖନ୍ତୁ, ତା ହାତରେ ବି ସିନ୍ଦୁର ପିନ୍ଧେଇ ଦେଉଛି। ବର୍ତ୍ତମାନ ଯାହା ସବୁ ବିଧିବିଧାନ ରହିଛି ବିଭାଘରର, ଯାହା ସବୁ ବିଧିବିଧାନ ରହିଛି ସବୁ।